ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର ଅଡୁଆ ଏବେ ବଢ଼ିବାରେ ଲାଗିଛି। ପୁଣି ଇଡି ଟିମ୍ ତାଙ୍କ ଆଉ ଏକ ଘରେ ଚଢ଼ାଉ କରିଛି। ଚଢ଼ାଉରେ ତାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ କରାଯାଇଛି। ପ୍ରାୟ 29 କୋଟି ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ନୋଟ୍ ଏତେ ମାତ୍ରାରେ ଅଛି ଯେ ଇଡି ଟିମ୍ ଏହାକୁ ଗଣିବା ପାଇଁ ଏକ ମେସିନ୍ ସହ 5 ଜଣ ବ୍ୟାଙ୍କ ଅଧିକାରୀଙ୍କୁ ଡକାଇଛି। ଅର୍ପିତାଙ୍କ ଘରୁ କିଛି ସମ୍ପତ୍ତି ଦଲିଲ ମଧ୍ୟ ଜବତ କରାଯାଇଛି। ଇଡି ଅର୍ପିତାଙ୍କର କ୍ଲବ ଟାଉନ୍ ସ୍ଥିତ ଆପାର୍ଟମେଣ୍ଟ ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଟଙ୍କା ସହ ତାଙ୍କର ଦୁଇଟି ଡାଏରୀ ଜବତ କରାଯାଇଥିଲା। ଏହି ଡାଏରୀଗୁଡ଼ିକ ମଧ୍ୟରୁ ଗୋଟିଏରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ବ୍ୟବହୃତ ନଗଦ ଟଙ୍କା ବିଷୟରେ ସୂଚନା ରହିଛି। ତେବେ ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ପରିଷଦ ଓ ପଶ୍ଚିମବଙ୍ଗ ସ୍କୁଲ ଶିକ୍ଷା ସେବା କମିଶନ ନିଯୁକ୍ତି ପରୀକ୍ଷା ଦୁର୍ନୀତି ତଦନ୍ତ କରିବାକୁ ଯାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଅର୍ପିତାଙ୍କ ଘରୁ ପୂର୍ବରୁ ନଗଦ 21 କୋଟି ଟଙ୍କା ମିଳିଥିଲା। ଅର୍ପିତା ବର୍ତ୍ତମାନ ଇଡି ହେଫାଜତରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।